ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସାନୁ ଆକ୍ଟିଂକି ସ୍ୱାଗତ କରୁଛି। ମୁଁ ଆସିକି ଆଜି ଆମ ଗାଁରେ ପହଞ୍ଚି ଯାଇଛି। କାଲିଠାରୁ ଆସିଲିଣି, ଭାବିଲି ଗୋଟେ ବ୍ଲଗ୍ କରିନେବି, ହେଲେ ଟାଇମ୍ ହେଲାନି। ଆଉ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ମୋ ଭାଇର ବାହାଘର ଆଉ ରହିଲା 3-4 ଦିନ, ସେଥିପାଇଁ ଆମ ଘର କାମ ଜୋରସୋର ଲାଗି ଚାଲିଛି। ଆସନ୍ତୁ ଦେଖିବା ଆମ ଘର କାମ କ'ଣ କ'ଣ ହେଉଛି, କେତେ ବାଟ ଗଲାଣି, ଆସନ୍ତୁ ଦେଖିବା। ଫାଷ୍ଟ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆସନ୍ତୁ ଦେଖିବା। ହେଲାଣି ଘର। ଏଇ ଘରଟା ଚାବି ପଡ଼ିଛି, ଏଇଟା ଠାକୁରଙ୍କ ଘର। ଏଠି ସବୁ ଜିନିଷ ରହିଛି, ଦେଖନ୍ତୁ ସବୁ କେମିତି କଲର୍ ହେଇଛି। ଏସବୁ ରୁମ୍ରେ ସବୁ ଅସନା ହେଇକି ପଡ଼ିଛି। ତ କାମ ହେଉଛି, ପାଣି କାମ ହେଉଛି, ତ ଏସବୁ ଜିନିଷ ଏଠି ପଡ଼ିଛି। ଆଉ ଆଜି ତ ହେଲା ଆଜି 9 ତାରିଖ ବୋଧେ, 10, 11, 12, 13, ଆଉ ମାତ୍ର 4 ଦିନ ରହିଲା। 4 ଦିନ ଭିତରେ ସବୁ, ମାତ୍ର 4 ଦିନ ରହିଲା। 4 ଦିନରେ ଯେମିତି ସବୁ କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଆମ କାମ ନୂଆ ଭାଉଜ ଆସିଯିବ, ତାପରେ ଖୁସି ଲାଗିବ। ହେଲେ ସବୁ ଖୁସିରେ ବି ଗୋଟେ ଦୁଃଖ ରହିଯାଉଛି, କାହିଁକି ନା ବୋଉ ନାହିଁ। ବୋଉର ଆବସେଣ୍ଟଟା ହିଁ ଆମକୁ ବହୁତ କଷ୍ଟ ଦେଉଛି। କ'ଣ କରିବା, ଠାକୁର ଯାହାକୁ ଯେତେବେଳେ ନେବାକୁ ଥିବ ସେ ତ ନିଶ୍ଚିନ୍ତ ଯିବ। ସବୁ ଦୁଃଖକୁ ଭୁଲି କରିବାକୁ ପଡ଼ିବ, କ'ଣ କରିବା। ଦେଖନ୍ତୁ ଆମ ଘର କେତେ ସୁନ୍ଦର ଦେଖାଯାଉଛି। ଆମ ଘର କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରିବେ। ଏଇଟା ଆମ ଲାଟିନ୍। ଲାଟିନ୍ ପ୍ୟାନ୍ ଫ୍ୟାନ୍ ବସିନି, ଲାଟିନ୍ କାମ ବି ହେଉଛି। ଏଇଠି ମୋ ଭାଇ, ସେ ହେଉଛି ଏକ ନମ୍ବର ଗଧ, ସେ ଏଯାଏଁ ଉଠିନି, ବହୁତ ଗଧ ସେ। ହାଣ୍ଡିକି ଦି ଗୋଇଠା ଦେବି ଶଳାର, ଉଠୁନି। ଗୋଟେ ଏତେ ଲେଟ୍ ହେଲାଣି, ଗୋଟେ ଶୋଇଛି। ଏ ଘରେ ବି କାମ ଚାଲିଛି। ଆରେ ଉଠେ ସୋନୁ। ଆଉ ଗୋଟେ ଭାଇ, ସେ ବି ସେ ଘରେ ଶୋଇଛି। ଏଠି ଅଯଥାରେ ଫ୍ୟାନ୍ଟା ବୁଲୁଛି। ଏଇଟା ହେଲା କିଚେନ୍ ରୁମ୍, ଏଇଟା ବି ସେମିତି ଅସନା ହେଇକି ପଡ଼ିଛି, କଚରା ମଚରା ହେଇକି ପଡ଼ିଛି। ଏଇଟା ଆମ ସିଡ଼ି ଘର। ଏଠି ଆମର ଗୋଟେ ପମ୍ପ ଲାଗିଛି, ଜେଟ୍ ପମ୍ପ। ଦେଖିବା ଆଉ ଗୋଟେ ଭାଇ ମୋର କ'ଣ କରୁଛି, ସେ ଘରେ ଶୋଇଛି। ଆରେ ଉଠୁନୁ ପୁଅ, ଏ ପୁଅ ଉଠେ। ଉପରେ ସବୁ କାମ, ସବୁ ପ୍ରେସର, ତାକୁ ବହୁତ ହଇରାଣ ହେଉଛି ସେ କାମ କରିକି। ତା ମୁଣ୍ଡ ଫୁଣ୍ଡ ପେନ୍ ହେଉଛି। ସେ ଏତେବେଳେ ଯାଇ ଶୋଇଛି, ଡାକି ଡାକି ଜମା ବି ଉଠୁନି। ମୁଁ ତାକୁ ବହୁତ ଡାକିଲିଣି, ପୁଅ ଉଠେ ଉଠେ ଖାଇବୁ। ତା ଦେହଟା ଟିକେ ଭଲ ନାହିଁ, ବିଗିଡ଼ି ଯାଇଛି। ଖରାକୁ ସବୁ କାମ ଏକୁଟିଆ କରୁଛି, ଆଉ ତାରି ଉପରେ ସବୁ ପ୍ରେସର ଘର ଯାକର। ସେ କ'ଣ କରିବ, ତା ଦେହ ଟିକେ ଭଲ ନାହିଁ, ଶୋଇପଡ଼ିଛି। ଆଉ ହଉ ଉଠିବ। ଆଉ ଭାଇନା ଆସିଥିଲେ ମୋତେ ଛାଡ଼ିବା ପାଇଁ, ସେ ଅଫିସ୍ ପଳେଇଲେଣି। ମୁଁ ତାଙ୍କ ପାଇଁ ରୁଟି ଆଉ ଭାତ ଆଉ ମଞ୍ଜା ଡାଲମା, ଦହି ବାଇଗଣ କରିକି ତାଙ୍କୁ ଦେଇକି ଛାଡ଼ି ଦେଇଛି। ସାନୁ ଏପର୍ଯ୍ୟନ୍ତ ବ୍ରସ୍ କରିନି। ମୁଁ ଏବେ ନୂଆ ଘରକୁ ଆସିଛି, ସାନୁ ଅଛି ଆମର ସେ ଯେଉଁ ପୁରୁଣା ଘରେ ଅଛି, ତାକୁ ଯାଇକି ବ୍ରସ୍ କରିବି। ଆସନ୍ତୁ ଦେଖିବା ବାରିଆଡ଼େ ଆମର ସେଇ ପାଣି କାମ କେମିତି ହେଉଛି। ଆମେ ଦୁହେଁ ଘର। ଏଇଟା ପାଇଖାନା ଟାଙ୍କି ହେଇଯାଇଛି କମ୍ପ୍ଲିଟ୍। ଏଠି କାମ ହେଉଥିଲା, କୁଆଡ଼େ ଗଲା? ବୋଧେ ଭିତରେ ହେଉଛି। ଏଇଟା ଆମର କୋଉଠି କାମ ହେଉଛି ଉପରେ, ଛାତ ଉପରେ କାମ ହେଉଛି। ଛାତ ଉପରେ ବହୁତ ଖରା ହେଇଛି। ଆସନ୍ତୁ ଯିବା ଛାତ ଉପରକୁ, ଦେଖିବା ଛାତ ଉପରେ କ'ଣ ପାଣି ଟାଙ୍କି ବସିଛି, ତ ପାଣି କାମ ହେଉଛି। ଚାଲନ୍ତୁ ଛାତ ଉପରକୁ ଯିବା। ସମୟ ହାତରେ ବହୁତ କମ୍, ସେଥିଲାଗି ସବୁ କାମ ଜଲ୍ଦିରେ ହେଉଛି। ଆଗୁଆ କଲେନି ଏତେବେଳକୁ ସବୁ ତରତର। ଖରା ହେଉଛି ପ୍ରବଳ, ମୁଁ ଆପଣମାନଙ୍କୁ ଦେଖାଉଛି। ସେଇଟା ଆମ ପୁରୁଣା ଘର। ପୁଅ ସେଠି ଠିଆ ହେଇଛି।
ସାନୁ ସେଠି ଠିଆ ହେଇଛି, ଦେଖିପାରୁଥିବେ। ସାନୁ ସେଠି ଠିଆ ହେଇଛି। ସାନୁ କାଲୁ ପୁରୁଣା ହାଟଟା। ସାନୁ ସେଠି ଚାଲି ଚାଲି ଆସୁଛି। ପୁଅ, ଯାଉନୁ ବ୍ରସ୍ କରିବୁ, ଡେରି ହେଲାଣି। କରିସାରିଲା ମୋ ପୁଅ ବ୍ରସ୍ କରିସାରିଲାଣି। ମୁଁ ଯାଉଛି ତାକୁ ଖାଇବାକୁ ଦେବି। ନିଜେ ବି କିଛି ଖାଇବି, ବହୁତ ଭୋକ ହେଲାଣି। ମୋର ବି 3 ଦିନ ହେଲା ଦେହ ଭଲ ନଥିଲା, ପୁରା ଗ୍ୟାସ୍ ହେଇକି ମୁଣ୍ଡ ଫୁଣ୍ଡ ପୁରା ବୁଲେଇ ହେଉଥିଲା। ଆଜି ଟିକେ ରିଲାକ୍ସ ଲାଗୁଛି, ଯେହେତୁ ଘରକୁ ଆସିଛି ନା, ବହୁତ ଖୁସି ଲାଗୁଛି। ଆସନ୍ତୁ ଦେଖିବା ପୁଅ ମୋର ଖାଇବ କ'ଣ। ଘୁଗୁନି, ଗୋଟେ କାକେରା ଆଉ ଗୋଟେ ବରା ଆଣିଛି। ଆଉ ସିଏ ବସିକି ଏଠି ଅମୃତଭଣ୍ଡା କାଟୁଛି।
ଦେଖାଯାଉଛି, ମୁଁ ଟିକିଲି ଲଗେଇନି।
ଟିକି ଲଗେଇଯିବ ଟିକିଲି। ଆଉ ଅମୃତଭଣ୍ଡା କାଟୁଛି। ମୁଁ ଆମ ଟିକି ପୁଅ ଶୋଇଛି, ତା ପାଇଁକି ହବ ଯୋଉ ସିଝା। ରୋଷେଇ ଘରର ପୁରା ଅବସ୍ଥା ହିଁ ନାହିଁ ପୁରା। ଆଜି ତାକୁ ସବୁ କେମିତି କ୍ଲିନ୍ କରୁଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି।
କିନ୍ତୁ ମୁଁ ରହିନଥିବି, ମୁଁ ପଳେଇଥିବି ଗାଁକୁ।
କୁଆଯିବୁ?
ଆଉ ଆମେ ଦେଖା ହବା ଗୁରୁବାର ଦିନ। ମୁଁ ସନ୍ଧ୍ୟାବେଳକୁ ଆସିଲେ ତୁ ବ୍ଲଗ୍ କରିକି ରଖିବୁ, ହେଲା? ମୁଁ ଯେତେବେଳେ ଏଣ୍ଟ୍ରି କରିବି, ତୁ ବ୍ଲଗ୍ କରିବୁ।
ଓକେ।
ଓକେ।
ମୋ ଭଉଣୀକି ଦେଖ। ଆଉ ଇଏ ମୋର ସାନ ଭଉଣୀ, ଗେଲି ଭଉଣୀ। ସବୁବେଳେ କହେ, "ନାନୀ, ତୋ ବ୍ଲଗ୍ରେ ତ ତୁ କାହିଁ ମୋତେ କେତେବେଳେ ଆଣିନୁ?" ମୁଁ ତାକୁ ଆଜି ମୋ ବ୍ଲଗ୍ରେ ଆଣିଛି। ମୋ ଭଉଣୀ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ତାର ଗୋଟେ କୁନି ପୁଅ ଅଛି, ତାର ଭିଡ଼ିଓ ବି ମୁଁ ବହୁତ ଅପଲୋଡ଼ କରିଛି, ଆପଣମାନେ ଦେଖିଥିବେ। ଆଜି ବି ଟିକେ ତାକୁ ଦେଖେଇବି। ତୁ ଟିକେ କିଛି କୁହ। ଲାଜ କଣ ଲାଗୁଛି? କୁହ ପ୍ଲିଜ୍। ଆମେ ନୂଆ ଘରକୁ ଆସିଛୁ ବୁଲିବାକୁ ଆଉ ବାହାଘର ପାଇଁ ଆମେ ସବୁ ତିନି ଭଉଣୀ ଆସିଛୁ। ଆଉ ଫୁଲ୍ ମସ୍ତି।
ମସ୍ତି।
ତୁ କି ଡ୍ୟାନ୍ସ କରିବୁ ବରଯାତ୍ରୀରେ?
ନାଚିବି ବେଗ ପଡ଼ି।
ଆଉ ତାପରେ ଆମର ଆଉ ଗୋଟେ ବି ଭଉଣୀ ଅଛି ଲିନୁ, ସେ ଗାଧେଇକି ଏଇନା ଆସିଲା। ସିଏ ବି ଟିକେ ଡ୍ରେସ୍ ପ୍ୟାଣ୍ଟ ହେଇଗଲେ, ତାକୁ ବି ଆପଣମାନଙ୍କୁ ଦେଖେଇବି। ଆଉ ଆଜିର ବ୍ଲଗ୍ଟା କେମିତି ଲାଗୁଛି, ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ। ଇଏ କେମିତି ଯାହା ତ ଖାଲି ତାଙ୍କ ଗୋଡ଼ ହଲୁଛି, ସେ କ'ଣ ଡ୍ୟାନ୍ସ କରିବ ବରଯାତ୍ରୀରେ, ସେ ଆଜିଠୁ ଭାବିଲାଣି।
ଆଉ ଆମେ ଗୋଟେ ତିନି ଜଣ ଯାକ, ତିନି ଭଉଣୀ ଯାକ ଆମେ ଗୋଟେ ଡ୍ୟାନ୍ସ ଗୋଟେ ନାଇଁ, କଚ୍ଚା ବାଦାମ।
ନିଶା ନିଶା ରାତି କରିବା? ବାଦାମ, ବାଦାମ। ମୁଁ କହୁଛି ପାଣି ବୋତଲ ନେଇଯାଇଥିବା, ନିଶା ନିଶା ରାତି।
ନିଶା ନିଶା ରାତି, ତୁ ମୋ ସାଥୀ।
ବୋତଲ ସରିବନି ଆଜି ସାରା ରାତି।
ଚାଖଣା ମାଖଣା ଚିକେନ କଷା ପାଖି ସୋଡ଼ା। ଦେଖନ୍ତୁ, ମୋ ଭାଇ ଅଛି ଆଉ
ତାକୁ ଟିକେ ଲଜ୍ଜା ଲାଗୁଛି।
ମୋ ଭାଇକି ଲାଜ ଲାଗୁଛି। କଣ କହିବି? ମୋ ନାନୀର ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ, ହେଲା?
କଣ କହୁଛୁ?
ନାନୀ ମୋର ବହୁତ ମତେ ଘରେ କହିବ, ତୋର ଇନଷ୍ଟାରେ ସବୁ ସାଙ୍ଗମାନେ ଅଛନ୍ତି, ତାଙ୍କୁ ଷ୍ଟୋରି ଦେଇକି ଟିକେ ମୋର ଲାଇକ୍ ଟିକେ ବଢ଼େଇ ଦେ, ସବସ୍କ୍ରାଇବ ଟିକେ କରିଦେ।
ମାଗେ ବୋଲି ତୁ ସମସ୍ତେ।
ମାଗତି ଏଇଟା, ମାଗତି ସବୁ ମାଗେ ମତେ, ହେଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋର ସାନ ଭଉଣୀ, ମୋ ଗେଲିଟା, ମୋ ବଇଣୀଟୁ ସଜ ହଉଛି। ଆଉ ଇଏ ମୋର ଜୁଆଇଁ, ଇଏ ଶୋଇଛନ୍ତି ଏଠି ଖଟ। ଜୁଆଇଁ ଦେଖାଉନାହାନ୍ତି। ଜୁଆଇଁ କାଇଁ ଦେଖ? ଏଇ ମୋ ଆମ ଜୁଆଇଁ, ସାନ ଜୁଆଇଁ ଖଟ ଉପରେ ବସିକି ଖେଳ ଦେଖୁଛନ୍ତି। ଇଏ ତାଙ୍କ ଧର୍ମପତ୍ନୀ ଗୋଟିଏ ବେଲି ଏକୋଇର ବଳା ବିସ୍କେସନ। ଏଠି ସଜବାଜ ହଉଛି, ପେଣ୍ଟିଂ ହଉଛି। କ'ଣ ହଉଛି କିଲୋ?
ଆଇଲାଇନର ଲଗାଉଛି।
କଣ କହ, ଆମ ନାନୀ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ତାକୁ ଲାଜ ଲାଗୁଛି। କହ କହ।
ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁନି।
କରନ୍ତୁନି କହିଲ ମରୁ କରନ୍ତୁ। କର କର କର, ଆଚ୍ଛା କହ କହ କର।
ନୂଆ ଗୋଟେ ଭିଡ଼ିଓ କରିବା।
କହ କହ।
ଏଠି ହବନି।
ସବସ୍କ୍ରାଇବ କରିବ, ଲାଇକ୍ କରିବ, ନହେଲେ।
ଲାଇକ୍, ଫଲୋ, ସବସ୍କ୍ରାଇବ, ସେୟାର କରନ୍ତୁ।
ଶୋଇକି ଉଠିଛି ତ ସେ, ସେଥିପାଇଁ ଟିକେ ଚିଡ଼ଚିଡ଼ି ହେଉଛି, ବହୁତ ଗରମ ହେଉଛି। ମୋ ପୁଅକୁ ସମସ୍ତେ ଆଶୀର୍ବାଦ କର, ସେ ଯେମିତି ଭଲ ମଣିଷଟିଏ ହଉ। ଏଇ ମୋ ଭଉଣୀର ଏଇ କୁନି ପୁଅଟି ଦେଖ, କେତେ ଚୁଇଁ ହେଇଥିଲୋ। ଯା, ମମି ପାଖକୁ ଯା।
ମନେ କଲି।
ଯାଉଛୁ ସାଇରେ ଗେଲୁ ତ ଧଇଲ ମୋ ଗେଲୁ କା ତା ମମି ପାଖକୁ ଯିବ ବୋଲି ଖାଲି ହଉଛି। ଯିବ ମମି। ଏ କୁକୁ ଦେଖି, କୁକୁ ଦେଖି, କୁକୁ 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 କାଇଁ ଦେଖା, କୁକୁ କୁକୁ କାଇଁ?
ଲାଞ୍ଚ ହଲୁଛି।
ହେଇଛି କୁକୁ। ମୋ ପୁଅକୁ ଦେଖୁନୁ, ମୋ ପୁଅକୁ ଟିକେ ଦେଖୁନୁ। ଦେଖି, ସେପଟକୁ ଦେଖି। ମାମି ମାମି ହେଇଛି, ମମି ହେଇଛି।
ଗୁଗୁଲୁ।
ଗୁଗୁଲୁ।
ଏଇଟା ଗୁହା ଗୁହା ଖାଇଲା ଭଳିଆ
ୟାକୁ ସମସ୍ତେ ଆଶୀର୍ବାଦ କରନ୍ତୁ ଆମ କୁନି ପୁଅକୁ, ସେ ଯେମିତି ଭଲ ମଣିଷ ହଉ। ଶୋଇକି ଉଠିଛି ତ ସେଥିପାଇଁ ଟିକେ କାନ୍ଦୁଛି। ତା ମାମା ପାଖକୁ ଯିବ ନାଇଁ। ଆଗ ଫ୍ରଣ୍ଟ କ୍ୟାମେରା ଦେଖେଇ ଦଉନୁ ଫ୍ରଣ୍ଟରେ। ବନ୍ଦ କରି ବ୍ୟାକ୍ କରି କଣ ଆମ ନଟୁ କଣ୍ଢେଇକି ଧରିକି ଶୋଇଛି, କଣ୍ଢେଇ ଧରିକି ଶୋଇଛି ପୁପୁଲି।
ଫ୍ରେଣ୍ଡସ୍, ଦେଖ, ଆମର ଗୋଟେ ଛୋଟ କୁକୁର ଅଛି, କିନ୍ତୁ ଶୋଇଛି ତାଙ୍କ ଟେକିକି। ଭଉଣୀର ବାହାଘର ହେଇଥିଲା, ସୁପ୍ରିୟା ୱେଡ୍ସ ଅବିନାଶ। ଭଉଣୀଟି ଶୋଇଛି ଏଠି, ତା ଦେହ ଟିକେ ଭଲ ନାହିଁ, ତାର ଗ୍ୟାସ୍ ହେଇକି ମୁଣ୍ଡ ଫୁଣ୍ଡ ବୁଲେଇକି ସେ ଶୋଇଛି।
ମିଛ କଥା, ମୋର କିଛି ହଉନି।
କିଛି ହଉନି।